ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ସ୍ମାର୍ଟ କ୍ଲାସରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏଇ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ୍ଲାସ୍ 6 ଅର୍ଥାତ୍ ଯେଉଁ ଷଷ୍ଠ ଶ୍ରେଣୀରେ ଯେଉଁ ରହିଛି ଆମର ଗଣିତ ବହିର କ'ଣ ଯେଉଁ ପାଠଟି ଆମେ ପଢ଼ୁଥିଲେ ଜ୍ୟାମିତିର ମୌଳିକ ଧାରଣା। ତାହେଲେ ସେ ଜ୍ୟାମିତିର ମୌଳିକ ଧାରଣାରେ ଆମେ ପଢ଼ିଛନ୍ତି ସରଳ ରେଖା ଆଉ ବିନ୍ଦୁ ବିଷୟରେ ଆମେ ପଢ଼ିଛନ୍ତି। ତାହେଲେ ଆଜି ଆମେ ଏଠି ଆଲୋଚନା କରିବା କ'ଣ ନା ଆମର ଯେଉଁ ରହିଛି ରଶ୍ମି ଆଉ ରେଖାଖଣ୍ଡ। ତାହେଲେ ଏଇ ରଶ୍ମି ଆଉ ରେଖାଖଣ୍ଡ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ସରଳ ରେଖା ଟିକୁ ଦେଖିବା। ତାହେଲେ ସରଳ ରେଖା କେମିତି କୋଉଠି ରହିଛି ବା ସରଳ ରେଖାର ଆରମ୍ଭ ନାହିଁ, ଶେଷ ନାହିଁ, ଏଇଟା ଆମେ ପଢ଼ିଛନ୍ତି। ଆଉ କେଉଁ କେଉଁ ଜାଗାରେ ଆମେ ସରଳ ରେଖା ଦେଖିପାରିବା ସେ ଆଲୋଚନା କରିଛନ୍ତି। ତାହେଲେ ଦେଖ, ଏଇ ଯେଉଁ ସରଳ ରେଖାଟି ବୁଝିଲା, ତାହେଲେ ଏଇ ଯେଉଁ ସରଳ ରେଖାଟି, ତାହେଲେ ଏଇ ସରଳ ରେଖାଟି ର ଦୁଇ ପାର୍ଶ୍ୱରେ ଦୁଇଟି ବିନ୍ଦୁ କ'ଣ ଦୁଇଟି ତୀର ଚିହ୍ନ ଦେବାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଇଏ ଦୁଇ ଦିଗରେ ବିସ୍ତୃତ, ଏହାର ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ। ମନେକର ଏଇ ସରଳ ରେଖାଟିର ନାଁ ମୁଁ ଦେଲି କ'ଣ କ ଖ। ତାହେଲେ ଏଇ ସରଳ ରେଖାଟିର ନାଁ କ'ଣ? କ ଖ ସରଳ ରେଖା। ଅର୍ଥାତ୍ ଇଏ କ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଲମ୍ବିଛି, ଖ ଦିଗରେ ବିସ୍ତୃତ ଭାବରେ ଲମ୍ବିଛି। ତାହେଲେ ୟାକୁ ଆମେ ସରଳ ରେଖା କହୁଛନ୍ତି। ତାହେଲେ ଏଇ ଯେଉଁ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ମାନଙ୍କୁ ନେଇକି ସରଳ ରେଖା ମଧ୍ୟ ହେଇଛି। ତାହେଲେ ସେ ଯାହା ବି ହଉ, ଆମେ ବର୍ତ୍ତମାନ ଦେଖିବା କ'ଣ ନା ରଶ୍ମି। ଆମର ଯେଉଁ ରଶ୍ମି, ଆମେ କାହାକୁ ରଶ୍ମି ବୋଲି କହିବା। ତାହେଲେ ଏଇ ଯେଉଁ କ ଖ ସରଳ ରେଖା ଉପରେ ମୁଁ ଆଉ ଗୋଟେ ବିନ୍ଦୁ ତାଙ୍କ ମଧ୍ୟରେ ନେବି କ'ଣ ଗ। ତାହେଲେ ସେ ବିନ୍ଦୁଟାର ନାଁ କ'ଣ? ଗ। ବୁଝିହେଲା? ତାହେଲେ ଏଇ ଯେଉଁ କ ଖ ସରଳ ରେଖାରେ ମୁଁ ଯେଉଁ ଆଉ ଗୋଟେ ବିନ୍ଦୁ ସରଳ ରେଖା ଉପରେ ନେଲି ଗ, ତାହେଲେ ଏଇ ଗ ଠାରୁ ଆମେ ଏଇ ଖ ଦିଗକୁ ଆମେ ମନେକର ଲିଭେଇ ଦେଲେ, ତାହେଲେ ମନେକର ଏଇ ପାର୍ଶ୍ୱଟାକୁ ଆମେ ଲିଭେଇ ଦେଲେ, ତାହେଲେ ଆମକୁ ଏଇ ଚିତ୍ରଟା ମିଳିଲା। ମୁଁ ସେଟାକୁ ଅଙ୍କନ କରିଦେଉଛି। ଇଏ ହେଲା ଗ କ। ସେମିତି ଏଇ ଯେଉଁ ଲିଭେଇଥିଲି ଅଂଶଟା ଯଦି ମୁଁ କ'ଣ ସେଇଟାକୁ ଆଉଥରେ ଏଇଠି ଅଙ୍କନ କର ଅଲଗା କି, ତାହେଲେ ସେଇଟା ଏମିତି ହେବ ଗ, ଏ ବିନ୍ଦୁର ନାଁ ହେଲା ଖ, ଗ ଖ। ତାହେଲେ ଏଇ ଯେଉଁ ଗ କ ଗ ଖ, ଇଏ ଗୋଟେ କ'ଣ ନା ରଶ୍ମି। କ'ଣ କହିବା ଏଟାକୁ? ରଶ୍ମି। ବୁଝିହେଲା? ତାହେଲେ ଗ କ ରଶ୍ମି, ଇଏ ହେଲା ଗ ଖ ରଶ୍ମି। ତାହେଲେ ଏଇ ଯୋଉ କ'ଣ କୁହାହଉଛି ଗ କ ରଶ୍ମି, ଅର୍ଥାତ୍ ଆମେ ଏପଟେ ତୀର ଚିହ୍ନ ଦେଲେ ନାହିଁ, ଗୋଟେ ସରଳ ରେଖାର ଏଟାକୁ ଦୁଇ ଭାଗ କରିଦେଲେ ଆମେ। ତାହେଲେ ଏଇ ସରଳ ରେଖାର ଗ ଠାରୁ କ ଦିଗକୁ ଯୋଉ ଆସିଲା, ଏଇ ଗ ଠାରୁ କ ଆଡ଼କୁ ଯୋଉ ରଶ୍ମିଟା ଆସିଛି, ମାନେ କ'ଣ ତୀର ଚିହ୍ନ ଦିଆହେଇଛି, ଆମେ ସେଟାକୁ କ'ଣ କହିବା? ଗ କ ରଶ୍ମି। ତାହେଲେ ଯେତେବେଳେ ରଶ୍ମିର ଚିହ୍ନ କ'ଣ ରଶ୍ମିର ଗୋଟିଏ ଆରମ୍ଭ ବିନ୍ଦୁ ଅଛି କିନ୍ତୁ ତାର ଶେଷ ବିନ୍ଦୁ ନାହିଁ। ତାହେଲେ ଗ ଠାରୁ ଆରମ୍ଭ ହେଇଛି ସତ, କିନ୍ତୁ ସେ କ ଦିଗରେ ଲମ୍ବିଛି। ତାପରେ ଅନ୍ୟ ପାର୍ଶ୍ୱରେ ଯୋଉ ରହିଛି ରଶ୍ମି ଗ ଖ ରଶ୍ମି ଆମେ ଯୋଉ ଅଙ୍କନ କରୁଛନ୍ତି, ତାହେଲେ ଗ ଠାରୁ ଆରମ୍ଭ ହେଇଛି ସତ, କିନ୍ତୁ ଖ ଦିଗରେ ସେ ଶେଷ ହୋଇ ନାହିଁ। ତାହେଲେ ୟାକୁ ମଧ୍ୟ ଗୋଟେ ରଶ୍ମି କହିବା। ତାହେଲେ ଏଇ ଯୋଉ ରଶ୍ମିଟା ଅଛି, ଯୋଉ ବିନ୍ଦୁରେ ଆରମ୍ଭ ହେଇଥାଏ ତାକୁ ଆମେ କ'ଣ କହୁଛନ୍ତି? ଆରମ୍ଭ ବିନ୍ଦୁ, ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ କହିବା। କ'ଣ କହିବା? ଆରମ୍ଭ ବିନ୍ଦୁ, ଆଦ୍ୟ ବିନ୍ଦୁ ବା ଆମେ ତାକୁ ପ୍ରାନ୍ତ ବିନ୍ଦୁ ମଧ୍ୟ କହିପାରିବା। ତାହେଲେ ଗୋଟିଏ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଗୋଟିଏ ପ୍ରାନ୍ତ ବିନ୍ଦୁ। ଯୋଉ ବିନ୍ଦୁରେ ରଶ୍ମିଟି ଆରମ୍ଭ ହୋଇଛି ତାହେଲେ ସେଇ ବିନ୍ଦୁକୁ ତାର ପ୍ରାନ୍ତ ବିନ୍ଦୁ କୁହାଯିବ। ତାହେଲେ ଗ କ ରଶ୍ମିର ପ୍ରାନ୍ତ ବିନ୍ଦୁର ନାମ କ'ଣ ନା ଗଟା ହେଉଛି ତାର ପ୍ରାନ୍ତ ବିନ୍ଦୁ। ସେମିତି ଗ ଖ ରଶ୍ମିର ପ୍ରାନ୍ତ ବିନ୍ଦୁର ନାମ କ'ଣ? ଗ ବିନ୍ଦୁ। ତାହେଲେ ଏଇ ଯୋଉ ରଶ୍ମି ଆମେ ଯେମିତି ସରଳ ରେଖାର ନାମ କହୁଥିଲେ, ମନେକର କ ଖ ଏଇ ଯୋଉ ପ୍ରଥମେ ନାଁ ଦେଇଥିଲେ କ ଖ ସରଳ ରେଖା କହୁଥିଲେ, ତାହେଲେ ଏଇ କ ଖ ସରଳ ରେଖାକୁ ଆମେ ଦର୍ଶାଇବା ପାଇଁ କ ଖ ସରଳ ରେଖା ଉପରେ ଆମେ ଏଇଭଳିଆ ତୀର ଚିହ୍ନ ଦଉଥିଲେ। ଏଇଟାକୁ କ'ଣ ପଢ଼ାଯାଉଥିଲା? କ ଖ ସରଳ ରେଖା ବୋଲି ଆମେ ପଢୁଥିଲେ। କିନ୍ତୁ ଏଇଠି ଯୋଉ ରଶ୍ମି ଆମେ ଦେଲେ ଗ କ ଯୋଉ ରଶ୍ମିଟା ଅଙ୍କନ କରିଛନ୍ତି, ଗ ଖ ଗୋଟେ ରଶ୍ମି ଅଙ୍କନ କରିଛନ୍ତି, ତାହେଲେ ୟାକୁ ଆମେ କିପରି ନାମକରଣ କରିବା? ତାହେଲେ ଆମେ ଯେତେବେଳେ ନାମକରଣ କରିବା ଆମେ ସେମିତି ଲେଖିବା, ଏଇ ରଶ୍ମିର ନାଁ ହେଉଛି ଗ କ ରଶ୍ମି। ଆମେ ଏମିତି ଲେଖିପାରିବା, ଆମେ ଏମିତି ଲେଖିପାରିବା ନାହିଁ ଗ କ ରଶ୍ମି ବା କ ଗ ଏମିତି ଲେଖିପାରିବାନି, ଇଏ ହେଉଛି ଭୁଲ। ତାହେଲେ ଆମେ କ'ଣ କରିବା? ଗ ଠାରୁ ଆରମ୍ଭ ହୋଇ କ ଦିଗରେ ଲମ୍ବିଛି, ଅର୍ଥାତ୍ ଆମେ ଏହି ପ୍ରକାର ଲେଖିପାରିବା ଗ କ ରଶ୍ମି। ସେମିତି ଗ ଠାରୁ ଆରମ୍ଭ ହୋଇ ଖ ଦିଗରେ ଲମ୍ବିଛି, ଆମେ କ'ଣ କହିପାରିବା? ଗ ଖ ରଶ୍ମି। ଅର୍ଥାତ୍ ଯେଉଁ ବିନ୍ଦୁରେ ରଶ୍ମିଟି ଆରମ୍ଭ ହେଉଛି ଆମେ ସେଇଟାକୁ ଆରମ୍ଭରେ ଲେଖିବା। ବୁଝିଲା? ଗ ବିନ୍ଦୁରେ ଆରମ୍ଭ ହୋଇଛି, କ ଦିଗରେ ଲମ୍ବିଛି, ଗ ଠାରୁ କ ଆଡ଼କୁ ମୁଁ ତୀର ଚିହ୍ନ ଦେଲି। ସେମିତି ଗ ଠାରୁ ଆରମ୍ଭ ହୋଇ ଖ ଦିଗରେ ଲମ୍ବିଛି, ଆମେ ତାକୁ ଗ ଖ ଦିଗରେ ମୁଁ ତୀର ଚିହ୍ନ ଦେଲି। ତାହେଲେ ଏଇ ଯୋଉ ଚିହ୍ନଟି ଦେଲେ, ଏଇଟା ହେଲା କ'ଣ ନା ରଶ୍ମିର ଚିହ୍ନ। ତାହେଲେ ବୁଝିପାରିଲ? ତାହେଲେ ଆମେ ଯୋଉ ଏଇ ରଶ୍ମି ଅଙ୍କନ କରିଛନ୍ତି, ତାହେଲେ ରଶ୍ମିର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ ଅଛି, ତାର କିନ୍ତୁ ଶେଷ ବିନ୍ଦୁ ନାହିଁ। ତାହେଲେ ପ୍ରାନ୍ତ ବିନ୍ଦୁ କେତେଟା ଅଛି ଗୋଟେ ରଶ୍ମିର? ଗୋଟିଏ ପ୍ରାନ୍ତ ବିନ୍ଦୁ। ତାହେଲେ ଏଇ ଯୋଉ ଚିହ୍ନ ଦେଲେ, ଏଇ ତୀର ଚିହ୍ନ, ତାହେଲେ ଇଏ ହେଲା ରଶ୍ମିର ଚିହ୍ନ। ତାହେଲେ ଯେତେବେଳେ ଦୁଇଟି ରଶ୍ମି ଯଦି ପରସ୍ପର ବିପରୀତ ହେଇଥିବେ, ସେତେବେଳେ ଗୋଟେ କ'ଣ କରିବେ? ସରଳ ରେଖା ଅଙ୍କନ କରିବେ। ସରଳ ରେଖା ଅଙ୍କନ କରିବେ। ବୁଝିଲା? ତାହେଲେ ଦୁଇଟି ପରସ୍ପର ବିପରୀତ ରଶ୍ମି ଗୋଟିଏ ସରଳ ରେଖା ଅଙ୍କନ କରନ୍ତି। ବୁଝିଲା? ତାହେଲେ ଦେଖ, ଆମେ ଏଇଟାକୁ ଯୋଉ କରିଥିଲେ ଗ କ ରଶ୍ମି ଗ ଖ, ତାହେଲେ ଏଇଠି ଯଦି ଆମେ ଦି ଭାଗ କରିଦେବା, ଏ ରଶ୍ମି ଏ ରଶ୍ମି ପରସ୍ପରର ବିପରୀତ ଅଟନ୍ତି, ତାହେଲେ ସେତେବେଳେ ଆମେ କହିପାରିବା କ ଖ ଗୋଟେ ସେମାନେ କ'ଣ କରୁଛନ୍ତି? ସରଳ ରେଖା ତିଆରି କରୁଛନ୍ତି। ଯେତେବେଳେ ଦୁଇଟି ପରସ୍ପର ବିପରୀତ ରଶ୍ମି ଗ କ ଆଉ ଗ ଖ କ'ଣ କରୁଛନ୍ତି ନା ପରସ୍ପର ବିପରୀତ, ମାନେ ପରସ୍ପର ବିପରୀତ ହେଉଛନ୍ତି, ଗ କ ଆଉ ଗ ଖ ଦୁଇଟା ରଶ୍ମି ପରସ୍ପର ଯେତେବେଳେ ବିପରୀତ ହେଉଛନ୍ତି, ସେମାନେ ଗୋଟେ ସରଳ ରେଖା ତିଆରି କରୁଛନ୍ତି। ତାହେଲେ ଦୁଇଟି ପରସ୍ପର ବିପରୀତ ରଶ୍ମିରେ ଗୋଟେ ସରଳ ରେଖା ଅଙ୍କନ ସମ୍ଭବ। ବୁଝିହେଲା? ତାପରେ ଦେଖ, ଆମେ ଦେଖିବା କ'ଣ ନା ରେଖାଖଣ୍ଡ। ଆମେ କାହାକୁ ରେଖାଖଣ୍ଡ କହିବା? ତାହେଲେ କାହାକୁ ଆମେ ରେଖାଖଣ୍ଡ କହିବା? ତାହେଲେ ଦେଖ, ସେଇ ସରଳ ରେଖାକୁ ଆମେ ଦେଖିବା। ତାହେଲେ ଏଇ ସରଳ ରେଖାର ନାଁ ମନେକର ମୁଁ ଦେଲି ଏ ଓ ବି। ସରଳ ରେଖାର ନାଁ କ'ଣ? ଏ ଓ ବି। ତାହେଲେ ଇଏ ହେଲା ଏ ବିନ୍ଦୁ, ଇଏ ହେଲା ବି ବିନ୍ଦୁ। ତାହେଲେ ମୁଁ କ'ଣ କରିବି ନା ଏ ବିନ୍ଦୁ ଠାରୁ ଏ ପୂର୍ବ ପାର୍ଶ୍ୱରେ ଯାହା ଅଛି ମୁଁ ତାକୁ ଲିଭେଇ ଦେବି। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ନା ଯୋଉ ଚିତ୍ରଟା ଆମେ ଦେଖିପାରୁଛନ୍ତି, ଇଏ ଗୋଟେ କ'ଣ ନା ଇଏ ଗୋଟେ ରଶ୍ମି। ଏ ରଶ୍ମିର ନାଁ କ'ଣ? ଏ ବି ରଶ୍ମି। ବୁଝିହେଲା? ତାହେଲେ ଏ ରଶ୍ମିଟାକୁ ଆମେ କ'ଣ କହିବା? ଏ ବି ରଶ୍ମି। ବୁଝିପାରିଲ? ତାହେଲେ ଏଇ ଯୋଉ ଏ ବି ରଶ୍ମି ରହିଲା, ସେମିତି ଏଇ ବି ବିନ୍ଦୁ ଠାରୁ ଆମେ ଡାହାଣକୁ ଯାହା ରହିଲା ବର୍ଦ୍ଧିତ ଅଂଶକୁ ଆମେ ଲିଭେଇ ଦେଲେ। ତାହେଲେ ଏଇ ଯୋଉ ବର୍ତ୍ତମାନ ଯୋଉ ରେଖାଟି ପାଇଲେ, ଆମେ ତାକୁ କ'ଣ କହିବା ନା ଏ ବି ସରଳ ରେଖା। କ'ଣ କହିବା? ଏ ବି ସରଳ ରେଖା। ବୁଝିହେଲା? ତାହେଲେ ଏଇ ଯୋଉ ଯେତେବେଳେ ଆମେ ରଶ୍ମି କହୁଥିଲେ, ତାର ଗୋଟିଏ ଆରମ୍ଭ ବିନ୍ଦୁ ଥିଲା କିନ୍ତୁ ଶେଷ ବିନ୍ଦୁ ନଥିଲା। ଗୋଟେ ସରଳ ରେଖା ଆମେ ଯେତେବେଳେ କହୁଥିଲେ, ତାର ନା ଆରମ୍ଭ ବିନ୍ଦୁ ଥିଲା ନା ଶେଷ ବିନ୍ଦୁ ଥିଲା, ସେ ଦୁଇ ଦିଗରେ ବିସ୍ତୃତ ଥିଲା। କିନ୍ତୁ ଯେତେବେଳେ ଆମେ ଗୋଟେ ଏଇ ଯୋଉ ରେଖାଟି ବର୍ତ୍ତମାନ ଆମେ ଦେଖିଲେ, ତାହେଲେ ଏଇ ଯୋଉ ରେଖାଟିକୁ ଆମେ ଯୋଉ ସରଳ ରେଖା, ଏ କ'ଣ ସରି ଏ ବି, ସରି ଏଟା ସରଳ ରେଖା ନୁହେଁ, ଏ ବି ରେଖାଖଣ୍ଡ ଆମେ କହିବା। ତାହେଲେ ଆମେ ତାକୁ କ'ଣ କହିବା ନା ଏ ବି ରେଖାଖଣ୍ଡ କହିବା। ତାହେଲେ ଏଇ ଯୋଉ ଏ ବି ରେଖାଖଣ୍ଡଟିକୁ କହୁଛନ୍ତି ଆମେ, ତାହେଲେ ଏ ବିନ୍ଦୁରେ ସେ ନିର୍ଦ୍ଦିଷ୍ଟ ଏକ ବିନ୍ଦୁରେ ଆରମ୍ଭ ହେଲା, ପୁଣି ସେ ବି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ସେ ଶେଷ ହୋଇଛି। ତାହେଲେ ଏଇ ଯୋଉ ରେଖାଖଣ୍ଡଟି ହେଲା, ତାହେଲେ ଏହାର ଆରମ୍ଭ ମଧ୍ୟ ଅଛି, ଏହାର ଶେଷ ମଧ୍ୟ ଅଛି। ଯୋଉଟାକି ଆରମ୍ଭ ବିନ୍ଦୁ ଯେତେବେଳେ ଏ ହେଉଛି, ତାର ଶେଷ ବିନ୍ଦୁ ଅଛି ବା ପ୍ରାନ୍ତ ବିନ୍ଦୁ ଅଛି, ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଅଛି ଏ ଆଉ ବି, ଏ ରେ ଆରମ୍ଭ ହୋଇ ବି ରେ ଶେଷ ହୋଇଛି। ତାହେଲେ ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି। ତାହେଲେ ଏଇ ଯୋଉ ରେଖାଖଣ୍ଡ ଏ ଆଉ ବି, ୟାକୁ ଆମେ କେମିତି ଦର୍ଶାଇ ପାରିବା? ଏ ବି ତା ଉପରେ ଯଦି ଆମେ ଗୋଟେ ଗାର ଦେଲେ, ତାକୁ ଆମେ ଏ ବି ରେଖାଖଣ୍ଡ କହିପାରିବା। ତାହେଲେ ବା ଏ ବି ରେଖାଖଣ୍ଡ ଆମେ ମଧ୍ୟ କହିପାରିବା। ତାହେଲେ ଏ ବି ଉପରେ ଆମେ ଯଦି ଚିହ୍ନ ମାନେ ଗୋଟେ ଗାର ଦଉଛନ୍ତି, ତାହେଲେ ତାକୁ ଆମେ ଏ ବି ରେଖାଖଣ୍ଡ ମଧ୍ୟ କହିପାରିବା। ତାହେଲେ ଏଇ ଯୋଉ ଏ ଆଉ ବି ରେଖାଖଣ୍ଡର ଦୈର୍ଘ୍ୟ କେତେ ଆମେ କେମିତି ଜାଣିବା ନା ଏ ଠାରୁ ବି ପର୍ଯ୍ୟନ୍ତ ଯୋଉ ଦୂରତା, ତାଙ୍କ ମଧ୍ୟରେ ଯୋଉ ବ୍ୟବଧାନ ରହିଲା, ସେଇଟାକୁ ଏ ବି ର ଦୂରତା ବୋଲି କହିପାରିବା। ତାହେଲେ ଆମେ ଗୋଟେ ରେଖାଖଣ୍ଡ ଦୈର୍ଘ୍ୟ କିପରି ମାପିବା? ଆମେ ଜାଣିଛନ୍ତି, ଗୋଟେ ସ୍କେଲକୁ ବ୍ୟବହାର କରି ଆମେ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ମାପି ପାରିବା। ତାହେଲେ ଏଇ ଏ ଆଉ ବି ଠାରୁ ବି ପର୍ଯ୍ୟନ୍ତ ଯୋଉ ଦୂରତା ରହିଛି, ମନେକର ୟାକୁ ଆମେ ମାପିଲେ 5 ସେମି ହେଲା। ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଯଦି 5 ସେମି ହୁଏ, ଆମେ ଲେଖିପାରିବା ଏ ବି ରେଖାଖଣ୍ଡର ଦୈର୍ଘ୍ୟ ସେ ସମାନ 5 ସେମି। ବା ଆମେ ଏତେ ନ ଲେଖିକି ଆମେ ସିଧାସଳଖ ଲେଖି ଦେଇପାରିବା ଏ ବି ସେ ସମାନ କେତେ? 5 ସେମି। ବୁଝିଗଲା? ଏ ବି ଅର୍ଥାତ୍ ଏ ବି ର ଦୈର୍ଘ୍ୟ ବୋଲି ଆମେ କହିପାରିବା। ବୁଝିହେଲା? ତାହେଲେ ଗୋଟେ ରେଖାଖଣ୍ଡର ଆମେ ଯୋଉ ଦେଖିଲେ, ତାହେଲେ ୟାର ନିର୍ଦ୍ଦିଷ୍ଟ କ'ଣ ଆରମ୍ଭ ବିନ୍ଦୁ ଅଛି ଆଉ ପ୍ରାନ୍ତ ବିନ୍ଦୁ ମଧ୍ୟ ଅଛି। ତାହେଲେ ଦୁଇଟି ଶୀର୍ଷ ବିନ୍ଦୁ ରହିଛି ଗୋଟେ ରେଖାଖଣ୍ଡର। ଆମେ ରେଖାଖଣ୍ଡକୁ ସ୍କେଲରେ ମାପି ପାରିବା।
ତାହେଲେ ଆମେ ଏଇଟା ହେଉଛି ରେଖାଖଣ୍ଡର ଆମର ଚିହ୍ନ। ଆମେ ଯେତେବେଳେ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ଦର୍ଶେଇବା, ତାହେଲେ ସେତେବେଳେ ଆମେ ତା ଉପରେ ଆଉ ରେଖାଖଣ୍ଡର କୌଣସି ଚିହ୍ନ ଦେବାର ଆବଶ୍ୟକ ନାହିଁ। ନାଁ ଲେଖିଦେବା, ସେ ସମାନ ତାର ଦୈର୍ଘ୍ୟକୁ ଆମେ ଲେଖିପାରିବା। ବୁଝିହେଲା? ତାପରେ ଦେଖ, ଆମେ ପୂର୍ବରୁ ଯୋଉଟା ମୁଁ ଟିକେ ମନେ ପକାଉଥିଲି ପୂର୍ବ କଥା, ଗୋଟିଏ ବିନ୍ଦୁ ଦେଇକି ଆମେ କ'ଣ କରୁଥିଲେ? ଆମେ କେତୋଟି ସରଳରେଖା ଅଙ୍କନ ସମ୍ଭବ କରିପାରୁଥିଲେ? ଅସଂଖ୍ୟ କରିପାରୁଥିଲେ। ମନେ ପଡୁଛି? ତାହେଲେ ଆମେ ଗୋଟିଏ ବିନ୍ଦୁ ଦେଇ ମୁଁ ଏତିକି ଅଙ୍କନ କରିଛି, ଆମେ ଆହୁରି ଚାହିଁଲେ ଆହୁରି ବହୁତ ସରଳରେଖା ଅଙ୍କନ କରିପାରିବା ଗୋଟେ ବିନ୍ଦୁ ଦେଇ। ସେଭଳିଆ ଆମେ ଦେଖିବା, ଆମେ ଯୋଉ ପ୍ରଥମେ ପଢିଛେ ରଶ୍ମି, ରେଖାଖଣ୍ଡ, ତାହେଲେ ଆମେ ଦେଖିବା ପ୍ରଥମେ ରେଖାଖଣ୍ଡ କଥା ଦେଖିବା। ଇଏ ହେଲା ଗୋଟେ ରେଖାଖଣ୍ଡ, ମୁଁ ନାଁ ଦେଲି A B C D E F G H। ତାହେଲେ ମୁଁ ଏତିକି ରେଖାଖଣ୍ଡ ଅଙ୍କନ କରିଛି ଗୋଟିଏ ବିନ୍ଦୁ ଦେଇ। ମୁଁ ଯଦି ଚାହିଁବି ଆହୁରି ଅଙ୍କନ କରିପାରିବି କି ନାହିଁ? ନିଶ୍ଚିତ ଭାବରେ କରିପାରିବି। ତାହେଲେ ଯେତିକି ଚେଷ୍ଟା କରିବି ମୁଁ ସେତେ ସେଠି ରେଖାଖଣ୍ଡ ଅଙ୍କନ କରିପାରିବି। ଅର୍ଥାତ୍ ଗୋଟିଏ ବିନ୍ଦୁ ଦେଇ ଯେମିତି ଆମର ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ, ସେମିତି ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ରେଖାଖଣ୍ଡ ମଧ୍ୟ ଅଙ୍କନ ସମ୍ଭବ। ବୁଝିହେଲା? ତାହେଲେ ଆଉ କ'ଣ ନା, ଯେତେବେଳେ ଏଇ ଯୋଉ ରେଖାଖଣ୍ଡ ଅଙ୍କନ ହେଲା, ତାହେଲେ ଏଇ ରେଖାଖଣ୍ଡରେ ଯଦି ମୁଁ ଗୋଟେ ତୀର ଚିହ୍ନ ଦେଇଦିଏ, ତାହେଲେ ବର୍ତ୍ତମାନ ସେଇ ଯୋଉ ମନେକର ଏଇ ମଝି ବିନ୍ଦୁଟିର ନାଁ ହେଲା ଓ, ତାହେଲେ ଏଇ ଓ ଠାରୁ ଯୋଉ ଯାଇଛି ଇ ପର୍ଯ୍ୟନ୍ତ, ଇଏ ଓ ଇ କ'ଣ ରଶ୍ମି, ଓ ବି ରଶ୍ମି, ଓ ସି ରଶ୍ମି, ଓ ଏଫ ରଶ୍ମି, ଓ ଜି, ଓ ଏଚ, ଓ କ୍ୟୁ, ଆମେ ଯାହା ବି ନେଇପାରିବା, ତାହେଲେ ସେ ଗୋଟେ ଗୋଟେ ରଶ୍ମି ହେଲା। ତାହେଲେ କେତୋଟି ରଶ୍ମି ଅଙ୍କନ ସମ୍ଭବ? ତାହେଲେ ନିଶ୍ଚିତ ଭାବରେ ଆମେ ଅସଂଖ୍ୟ ରଶ୍ମି ଅଙ୍କନ କରିପାରିବା। ଗୋଟେ ସାଧାରଣ ବିନ୍ଦୁରୁ ଆମେ ଅସଂଖ୍ୟ ରଶ୍ମି ଅଙ୍କନ କରିପାରିବା। ବୁଝିହେଲା? ଆଚ୍ଛା, ତାପରେ ଦେଖ, ଗୋଟିଏ ସରଳ ରେଖା ମନେକର ମୁଁ ଲେଖିଲି ଏ ବି ଆଉ ବିନ୍ଦୁର ନାଁ ସି। ଏ ବି ସି ତିନୋଟି କ'ଣ ବିନ୍ଦୁ ଯଦି ଗୋଟେ ସରଳ ରେଖାରେ ଏଭଳି ଅବସ୍ଥାନ କରୁଥାନ୍ତି, ତାହେଲେ ଏ ଯୋଉ ଆମେ ଏ ଠାରୁ ସି ପର୍ଯ୍ୟନ୍ତ ଗୋଟେ ରେଖା କ'ଣ କହିବା? ଏ ସି ରେଖାଖଣ୍ଡ। ଆମେ କ'ଣ କହିବା? ଏଇ ଯୋଉ ବଡ଼ ରେଖାଖଣ୍ଡଟି ଏ ଠାରୁ ସି ପର୍ଯ୍ୟନ୍ତ, ତାକୁ ଆମେ କ'ଣ କହିବା? ଏ ସି ରେଖାଖଣ୍ଡ ଆମେ କହିପାରିବା। ତାପରେ ଏ ଠାରୁ ବି ପର୍ଯ୍ୟନ୍ତ ରେଖାଖଣ୍ଡକୁ ଆମେ କ'ଣ କହିପାରିବା? ଏ ବି ରେଖାଖଣ୍ଡ। ବି ଠାରୁ ସି ପର୍ଯ୍ୟନ୍ତ ରେଖାଖଣ୍ଡକୁ ଆମେ କ'ଣ କହିପାରିବା? ବି ସି ରେଖାଖଣ୍ଡ। ବୁଝିଗଲା? ତାହେଲେ ଏଇ ଯୋଉ ଏ ସି ରେଖାଖଣ୍ଡ, ଏଇ ଯୋଉ ଏ ସି ରେଖାଖଣ୍ଡଟି କ'ଣ ନା ଏ ବି ରେଖାଖଣ୍ଡ ଆଉ ବି ସି, ଏଇ ଦୁଇଟି ରେଖାଖଣ୍ଡର ମିଳିତରେ ବା ଦୁଇଟି ରେଖାଖଣ୍ଡ ମିଶିକି ଏ ସି ରେଖାଖଣ୍ଡଟି ତିଆରି ହୋଇଛି। ତାହେଲେ ଆମେ ଯେତେବେଳେ ଏ ସି ର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ତାହେଲେ ଏ ବି ଆଉ ବି ସି ର ଦୈର୍ଘ୍ୟକୁ ଯଦି ଆମେ ମିଶେଇ ଦେଇପାରିବା, ମିଶେଇ ଦେବା, ତାହେଲେ ଆମେ ତେବେ ଏ ସି ର ଦୈର୍ଘ୍ୟ କହିଦେଇପାରିବା। ତାହେଲେ ଆମେ କହିପାରିବା ଏ ସି ର ଦୈର୍ଘ୍ୟ, ଏ ସି ରେଖାଖଣ୍ଡ ଦୈର୍ଘ୍ୟ ଇକ୍ୱାଲ ଟୁ AB plus BC କହିପାରିବା କି ନାହିଁ? ତାହେଲେ ଏ ସି କେତେ ହେବ ବା ଏ ସି ର ଦୈର୍ଘ୍ୟ ଇକ୍ୱାଲ ଟୁ ଏ ବି ର ଦୈର୍ଘ୍ୟ ପ୍ଲସ୍ ବି ସି ର ଦୈର୍ଘ୍ୟ। ମନେକର ଏ ବି ହେଲା 5 ସେମି, ବି ସି ହେଲା 4 ସେମି, ତାହେଲେ ଏ ସି ର ଦୈର୍ଘ୍ୟ କେତେ ହେବ ନା 5 ସେମି ମିଶାଣ 4 ସେମି କେତେ ହେବ? ସେ ସମାନ 9 ସେମି। ବୁଝିଲା? ଏ ସି ର ଦୈର୍ଘ୍ୟ କେତେ ହେବ? 9 ସେମି। ବୁଝିପାରିଲ? ତାହେଲେ 5 ସେମି ଆଉ 4 ସେମି। ତାହେଲେ ଏ ସି ରେଖାଖଣ୍ଡର ଦୈର୍ଘ୍ୟ ଜାଣିବା ପାଇଁ ହେଲେ ଆମକୁ ଏ ବି ର ରେଖାଖଣ୍ଡ ଦୈର୍ଘ୍ୟ ଆଉ ବି ସି ର ରେଖାଖଣ୍ଡର ଦୈର୍ଘ୍ୟକୁ ଆମକୁ ଯୋଗ କରିବାକୁ ପଡ଼ିବ। ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ କଥା, ଯଦି ଏ ବି ଆଉ ସି ଏଇ ଯୋଉ ବିନ୍ଦୁ ତିନୋଟି ଗୋଟେ ସରଳ ରେଖାରେ ଏଭଳି ସଳଖ ଭାବରେ ଅବସ୍ଥାନ କରୁଥାନ୍ତି, ତାହେଲେ ଲେଖିଦେଇ ପାରିବା ଏ ବିନ୍ଦୁ ଏ ବି ସି ଏମିତି ଲେଖିପାରିବା। ଏ ବି ସି ଏମିତି ଲେଖିବାର ଅର୍ଥ କ'ଣ ନା ଏ ବି ସି ତିନୋଟି ସରଳ କ'ଣ ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି ଆଉ ବି ବିନ୍ଦୁଟି ଏ ସି ର ମଧ୍ୟବର୍ତ୍ତୀ ବୋଲି ଆମେ ତାକୁ ପଢ଼ିପାରିବା। ବୁଝିଲା? ତାହେଲେ ଏ ବି ସି ଲେଖିବାର ଅର୍ଥ ବି ବିନ୍ଦୁଟି ଏ ଓ ସି ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ ଏବଂ ସେମାନେ ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ବୁଝିପାରିଲ? ତାହେଲେ ଆଚ୍ଛା ପିଲାମାନେ, ମୁଁ ଭାବୁଛି ଆଜିର ପାଠଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ଗୋଟେ ଲାଇକ୍ କର। ଯଦି କିଛି ଅବୁଝା ରହିଯାଉଛି, ତାହେଲେ କମେଣ୍ଟ କର। ଆଉ ଯଦି ପାଠଟି ଭଲ ନ ଲାଗିଲା, ତେବେ ତୁମେ ଡିସଲାଇକ୍ ମଧ୍ୟ କର। ଏବଂ ଅଧିକରୁ ଅଧିକ ମାତ୍ରାରେ ଯଦି ଭିଡ଼ିଓଟିକୁ ସେୟାର କରିବ, ତେବେ ଏ ଭିଡ଼ିଓଟି ଆହୁରି ଅନେକ ପିଲାଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଭଳି ପରିସ୍ଥିତିରେ ସେମାନେ ପାଠଟିକୁ ବୁଝିବାରେ ସମର୍ଥ ହେବେ, ଯାହାଦ୍ୱାରା ମୁଁ ଭାବିବି ମୋର ପରିଶ୍ରମ ସାର୍ଥକ ହେଲା। ଧନ୍ୟବାଦ।